ଆସନ୍ତା 10 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ଓ ଡିସିପି। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 55 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 300 ପୋଲିସ ଅଧିକାରୀ ନିୟୋଜନ ହେବେ। କାଲି ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ସେହିପରି ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ସେଠାରେ ମଧ୍ୟ ତାଙ୍କ ସୁରକ୍ଷା ପ୍ରସ୍ତୁତିକୁ ଜୋରଦାର କରାଯାଇଛି।
ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ଓ ଡିସିପି। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଆସନ୍ତା 10ରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ବିମାନ ବନ୍ଦରରେ କେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ, ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ କିଭଳି କାରକେଡରେ ନିଆଯିବ, ତାର ସମୀକ୍ଷା କରିଥିଲେ ପୋଲିସ କମିଶନର। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 55 ପ୍ଲାଟୁନ ପୋଲିସ ଫୋର୍ସ ସହ 300 ପୋଲିସ ଅଧିକାରୀ ନିୟୋଜିତ ହେବେ। ରାଷ୍ଟ୍ରପତି ଭୁବନେଶ୍ୱରରେ ଯେଉଁ ସ୍କୁଲ ପରିଦର୍ଶନରେ ଯିବେ, ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ଆସନ୍ତାକାଲି ଏଥିପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ ହେବ।
ବ୍ଲୁ ବୁକ୍ ଅନୁସାରେ ଯେମିତି ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ସିକ୍ୟୁରିଟି ବନ୍ଦୋବସ୍ତ ରହିବ। ପ୍ରାୟ 55 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଆଉ 300 ଅଫିସର ଏ ପୁରା ଯେଉଁ ବ୍ୟବସ୍ଥାରେ ମୁତୟନ ରହିବେ। ଆପଣ ଜାଣିଛନ୍ତି, ଆମର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ରିସିଭ୍ କରିବାକୁ ଯେଉଁ ରିସେପସନ୍ ଲାଇନ୍ ଅପ୍, ତା ଦେହରେ ରାଜ୍ୟପାଳ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ ବି ଥାଆନ୍ତି। ତେଣୁ ପୁରା ବନ୍ଦୋବସ୍ତ ସବୁ ଦିଗକୁ, ସିକ୍ୟୁରିଟି ଦିଗକୁ ଲକ୍ଷ୍ୟ କରି କରାଯିବ।
ରାଷ୍ଟ୍ରପତିଙ୍କ ଯିବା ଆସିବା ପଥ ପାଇଁକି ଆମର କାରକେଡ଼ରେ ଆମ୍ବୁଲାନ୍ସର ସୁବିଧା କରାଯାଇଛି। ତାଙ୍କର ଫୁଡ୍ ଟେଷ୍ଟିଂର ବି ମଧ୍ୟ ରହିବା ବଳରେ ସୁବିଧା କରାଯାଇଛି। ତା ଛଡ଼ା ତାଙ୍କ ପାଖକୁ ଯେଉଁମାନେ ଯିବେ ଏବଂ ଯେଉଁମାନେ ଦୂରରେ ରହିବେ କି ପାଖରେ ରହିବେ, ସେମାନଙ୍କ ଲାଗି RTPCR ଏବଂ ଆଣ୍ଟିଜେନ୍ ଟେଷ୍ଟ କରିବାର ସମସ୍ତ ସୁବିଧା କରାଯାଇଛି, ଯାହାଫଳରେ କି ରାଷ୍ଟ୍ରପତିଙ୍କ ଗସ୍ତ ବହୁତ ନିରାପଦରେ ରହିବ ଏବଂ ସୁରୁଖୁରୁରେ ରହିବ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟାହ୍ନରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିରରେ ସେ ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପୁରୀ ରାଜଭବନ ଯାଇ ସେଠାରୁ ଭୁବନେଶ୍ୱର ଫେରିବେ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଓ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି କେନ୍ଦ୍ରାଞ୍ଚଳ ଆଇଜି ଓ ଏସ୍ପି ମିଳିତ ଭାବେ ରାଷ୍ଟ୍ରପତିଙ୍କ ରୁଟ୍, ଶ୍ରୀମନ୍ଦିର ପହଞ୍ଚିବା ସ୍ଥାନ ପରିଦର୍ଶନ କରିଛନ୍ତି। ଆସନ୍ତାକାଲି ହେଲିପ୍ୟାଡ୍ରୁ ରାଜଭବନ ଓ ରାଜଭବନରୁ ଶ୍ରୀମନ୍ଦିର କାରକେଡ୍ ରିହର୍ସାଲ କରାଯିବ। ଏଥିପାଇଁ ଆବଶ୍ୟକୀୟ ପୋଲିସ ଫୋର୍ସ ମୁତୟନ ହେବେ। ପୁରୀ ପୋଲିସ ପକ୍ଷରୁ ସୁରକ୍ଷାକୁ ନେଇ ବୈଠକ କରାଯାଇଥିଲା। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆସନ୍ତା 10 ତାରିଖ ସକାଳ 10ଟା 30 ମିନିଟ୍ରୁ ରାଷ୍ଟ୍ରପତିଙ୍କ ଫେରିବା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ।
ପୁରୀ ମ୍ୟୁନିସିପାଲିଟିର ବିଶେଷ କରି ପରିମଳ ବ୍ୟବସ୍ଥା ଦେଖିବାକୁ ପଡ଼ିବ। ବିଭିନ୍ନ ସ୍ଥାନରେ ଯଦି ଯେହେତୁ ଦିନବେଳା ରହିଛି ଯଦିଓ ତାଙ୍କର ଭିଜିଟ୍, ତେବେ ମଧ୍ୟ ଆମେ ଲାଇଟ୍ ଫାଇଟ୍ ସବୁ ଦେଖୁଛେ କେଉଁ ଜାଗାରେ ଠିକ୍ ଅଛି ନ ଅଛି। ଷ୍ଟ୍ରେ କ୍ୟାଟେଲ୍, ଷ୍ଟ୍ରେ ଡଗ୍ସ ଯେମିତି ରାସ୍ତା ଉପରେ ନ ରହିବେ, ରାସ୍ତା ଉପରେ ବ୍ଲିଚିଂ କାମ, ସାନିଟାଇଜେସନ୍ କାମ ହେବ ଏବଂ ବୁଶ୍ କଟିଂ ମଧ୍ୟ ହେବ। ସେଥିପାଇଁ ଆମେ ଆମର ସମସ୍ତ ସାନିଟେସନ୍ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଡାକିଛୁ।
ପ୍ରୋଟୋକଲ୍ ଅନୁସାରେ ରାଷ୍ଟ୍ରପତି ମହୋଦୟଙ୍କର ଗସ୍ତ ସୂଚୀ ସମୟରେ ଯାହା ଯାହା ରହିବା କଥା, କାର୍କେଟ୍ ପ୍ଲାନ୍ ଯାହା ରହିବା କଥା, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯାହା ରହିବା କଥା ତାଙ୍କର ରହିବା ସ୍ଥଳରେ ଏବଂ ତାଙ୍କର ଗନ୍ତବ୍ୟ ରୁଟ୍ରେ ଯାହା କରିବା କଥା, ସେ ଅନୁସାରେ ଆରେଞ୍ଜମେଣ୍ଟ କରାଯାଇଅଛି। ଆମେ ରାଜ୍ୟ ପୁଲିସ ମୁଖ୍ୟାଳୟକୁ ଆମର ଯେଉଁ ଫୋର୍ସ ଏବଂ ଅଫିସରଙ୍କ ଆବଶ୍ୟକତା ଥିଲା ସେଇଟା ପ୍ରୋଜେକ୍ଟ କରିଥିଲୁ। ରାଜ୍ୟ ପୁଲିସ ମୁଖ୍ୟାଳୟରୁ ଆମକୁ ସେ ଅଫିସର୍ସ, ଏକ୍ସଟ୍ରା ଅଫିସର୍ସ ଏବଂ ଫୋର୍ସ ଆମକୁ ଯୋଗାଇ ଦିଆଯାଇଛି।
ରାଷ୍ଟ୍ରପତି ହେବା ପୂର୍ବରୁ ଦ୍ରୌପଦୀ ମୁର୍ମୁ ବିଧାୟିକା, ମନ୍ତ୍ରୀ ଓ ରାଜ୍ୟପାଳ ଥିବା ସମୟରେ ଅନେକ ବାର ପୁରୀ ଆସିଛନ୍ତି। ତେବେ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଏହା ପ୍ରଥମ ଗସ୍ତ ହୋଇଥିବାରୁ ତାଙ୍କ ଗସ୍ତକୁ ସଫଳ ଓ ସ୍ମରଣୀୟ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।